ଚକ୍ରବିଶିକାକ୍ଷମୁଢ଼ಂ ତର୍ଜନୀ ବିଭ୍ରାଣବଲାତ୍କं ସହିତ୍ରା ଦୁର୍ଗं ତ୍ରିନେତ୍ରं
ଗଲା ଦହିବରା।
ଲଙ୍କା ପକେଇ।
ହାଇ ଫ୍ରେଣ୍ଡ, ନମସ୍କାର। ମୁଁ ବବଲି ଆପଣମାନଙ୍କୁ welcome କରୁଛି ଢେଙ୍କାନାଳ ବ୍ୟୁଟି ଆଣ୍ଡ ଲାଇଫଷ୍ଟାଇଲ୍ ଚ୍ୟାନେଲକୁ। ଆମେ ଆଜି ସକାଳୁ ସକାଳୁ, ନାଇଁ ନାଇଁ, ସମସ୍ତଙ୍କୁ ହାପି ଦଶହରା, କାହିଁକିନା ଆଜି ହେଉଛି ଦଶହରା। ତ ସକାଳୁ ଆମେ ରେଡ଼ି ହେଇକି ଚାଲିଲୁ ମନ୍ଦିର ଗାଡ଼ି ପୂଜା କରିବା ପାଇଁ। ତ ଏଇଠି ଆସି ଆମେ ଲିଫ୍ଟ ପାଖରେ ବାହାରେ ଠିଆ ହେଇ ପଡ଼ିଛୁ। ଯେହେତୁ ଭିଡ଼ିଓ ଷ୍ଟାର୍ଟ କରିନଥିଲି, ମୁଁ କହିଲି ଷ୍ଟାର୍ଟ କରିଦେବା ଭିଡ଼ିଓଟା। ସୁନୁ ତ ଶୋଇକି ଉଠିକି ତା ପୋଛା ପୋଛି ହେଇକି ଯେମିତି ବାଧ୍ୟରେ ସେ ଯାଉଛି। ଆଜି ମୋର ନୂଆ ଚେନ୍ ପିନ୍ଧା ହେଇଛି ଦଶହରାରେ। ଯିବା। ଲିଫ୍ଟ ଆସିଲାଣି? ଆସିନି। ଲିଫ୍ଟ ଆସିଗଲା, ଭିତରେ ଆମେ ପଶିଗଲୁ। ସକାଳୁ ସକାଳୁ ଭ୍ଲଗ୍ ଷ୍ଟାର୍ଟ କଲା ବେଳକୁ ବାହାରେ ପାଟି ବାଉଳି ହେଇଯାଉଛି। ତ ଏମିତି ଆଉ।
ଜଲ୍ଦି ପୂଜା ସାରିଦବା।
ହୁଁ। ଗାଡ଼ି ଧୁଆ ଧୁଇ କରି ଆଜି ପାଣି ବାବୁ ସକାଳୁ ଉଠି, କାଲି କିଛି କାମ ହେଇନଥିଲା, ସକାଳୁ ସବୁ କାମ ହେଇଛି ଆଉ।
ପୂଜା ଜିନିଷ ବି କିଣା ହବ ସବୁ।
ହୁଁ, କିଛି କିଣା ବି ହେଇନି। ଲିଫ୍ଟ ପହଞ୍ଚିଗଲା, ଲିଫ୍ଟ ବାହାରିଗଲୁ ଆମେ ଏବେ।
ଏଥର ବହୁତ ଜଲ୍ଦି ବାହାରିছে ଆମେ।
ହୁଁ।
10ଟା ବେଳକୁ ଆମେ ବାହାରନ୍ତି, 10ଟା।
ଆଜି ଭଲ ପାଗ ହେଇଛି ତ, ଖରା ଆସିଥିଲା ସକାଳେ, ଏବେ କାହିଁ ଖରା ନାହିଁ। ଫୋନ୍ ନେଇକି ବସି ପଡ଼ିଛି ପୁରା ସେ। ଯିବା, ଆମେ ଯିବୁ ଆମେ ପୁରୁଣା ମନ୍ଦିର, ଯୋଉଠିକି ଆମେ ସବୁବେଳେ ପୂଜା କରୁ, ସବୁ ବର୍ଷ ଯାଉ। ଆଉ ସେଟା କୋଉଠି? ଓମ୍ପି, ଓମ୍ପି ନା ଓମ୍ପି। ମାନେ ଆମେ ରହୁଛୁ ଝାରସୁଗୁଡ଼ାରେ ଏପଟେ, ସେଟା ଲାଷ୍ଟ ପୁରା ଏଇଠୁ 8 କିଲୋମିଟର ଭଳିଆ ହେବ ଆଉ। ତ ସେଇ ମନ୍ଦିରରେ ଇଏ ଝାରସୁଗୁଡ଼ା ରହିଲା ଦିନଠୁ ସେଇଠି ହିଁ ପୂଜା ହବ।
ହମ୍ପି ତ
ଓମ୍ପି, ହମ୍ପି ନୁହଁ, ଓମ୍ପି, ଓମ୍ ଓମ୍ପି, ଓମ୍ପି ନାଇଁ, ହଁ, ଯୋଉ ବାଟାଲିୟନ ନାଇଁ, ବାଟାଲିୟନ।
ନେପାଳ ପୁରା।
ହୁଁ, ସେଇଠି ନା। ତ ହେଇଠି ଇଏ ରହିଲା ବେଳେ ମାନେ ଝାରସୁଗୁଡ଼ାରେ 15 ବର୍ଷ ବୋଧେ ହେଇଗଲାଣି। 15 ବର୍ଷ ହେଲା ସେଇଠି ହିଁ ପୂଜା ଆମର ହୁଏ। ଯଦି ଆମେ ଗାଁକୁ ଯାଉ, ଗାଁରେ ପୂଜା ହୁଏ, ନହେଲେ ତ ସେଇ ଟେମ୍ପଲରେ ହିଁ ପୂଜା ହବ। ଆଜି ଯାଉଛୁ ସେଠି, ଗାଡ଼ିଟା ନେଇକି ଯିବୁ, କାରରେ ପୂଜା ହବ, ଆଉ ସ୍କୁଟି ପାଇଁ ନେଇକି ପଳେଇ ଆସିବ ପୂଜା କରିକି। ଆସିଲା ଆଣିଲେ ଖାଲି ବାନ୍ଧିଦେବୁ ଆଉ। ପୂଜା ଦୋକାନ।
ତିନିଟା ଛିଟକଣାରେ ଭିଡ଼ିବା ପାଇଁ ଭିତରେ ଯୋଉ ଲାଗେ ନା କଉଡ଼ି।
କଉଡ଼ି ଗୁଆ।
ଛିଟକଣାରେ ଯୋଉ ଭିଡ଼ିବା ପାଇଁ, ତିନିଟାରେ ଭିଡ଼ିବା ପାଇଁ।
ତମେ ସବୁବେଳେ ନଉଛ ନା, ଜାଣିଥିବ, ମତେ ଜଣା ନାହିଁ।
ଆଉ କଣ ଏଇ ଯୋଉ ଧୂପ କାଠି।
ଏଇ ପୁରା ପଟ ଏରିଆଟା କିନ୍ତୁ ଭାରି ଶାନ୍ତ ଏରିଆଟା ନା, କ୍ରାଉଡ ଏତେ ନାହିଁ। ସେକେଣ୍ଡ ବାଟାଲିୟନ। ମା ଭୁବନେଶ୍ୱରୀ ଦୁର୍ଗା ମନ୍ଦିର। ହୁଁ, ଏଇଟା ଆଗରୁ ଛୋଟ ଥିଲା ନା? ପାର୍କ ହେଇଯାଇଛି। ଓହୋ, ଏଇଟା ଇଭିନିଂ ଟାଇମରେ ବୋଧେ ଖୋଲୁଥିବ। ଗୋଟେ ଦୋକାନ ଏଠି ଖୋଲିବ। ଏଇଠି ଗୋଟେ ହୋଟେଲଟେ ବି ଥିଲା ଏପଟେ। ଏଟା ରାତିରେ ବୋଧେ ଲିଚୁ ଲାଗୁଛି, ଲାଇଟ୍ ସବୁ। ଫାଇନାଲି ଆମେ ପହଞ୍ଚିଗଲୁ ମନ୍ଦିର। ବହୁତ ଦିନ ପରେ ଆମେ ମନ୍ଦିରକୁ ଆସିଲୁ। ଆର ବର୍ଷ ତ ଗାଁକୁ ପଳେଇଥିଲୁ। ରୋଡ ହେଇକି ଚାରିପଟେ ହେଇଯାଇଛି ଆଉ।
ଏଇଟା ଯୋଉ ବଡ଼ ପୂଜା ମାନଙ୍କର।
ଜୋରେ ଜୋରେ ବଜା ବଜା। ହଁ।
ଚିତ୍ତରଞ୍ଜନ।
ପ୍ରବାହಂ ଦୀର୍ଘପତି ଦର୍ଶନಂ कन्याभिकरवालकितफलसन्दस्ताभिलाषेतमस्तै चक्रविशिखाश्चमुडं तर्जनी बिभ्राणमलात्मं सहित्रा दुर्गं त्रिनेत्रं ददीयाभं सदा प्रसन्न सदा सर्वदा। ଆପଣ ଆପଣ ସଦା। शूलं पाशं सुदर्शने च ददाति हस्तै प्रसन्नानं सेवे शैरववर्धिनी भव। महालक्ष्मी सरजोस्थितां घण्टाशूलहलानि च शङ्खं शले चक्रधनुषायकं। नमस्कार। सर्वदा शान्ति भवन्तु, सदा कल्याण भवन्तु, आरोग्य समृद्धि भवन्तु, सदा प्रसन्न। शर्कराखण्डदानि दधि आर्घं तन्नो देवी प्रचोदयात्। सदा अच्छा बनना, ज्ञानी बनना है। सफला सन्तु पुनः सन्तु।
ପ୍ରଣାମ କର, ପ୍ରଣାମ କର, କର, ପ୍ରଣାମ କର ସୁନୁ।
नमो सदा सौभाग्यवती भवन्तु, दीर्घायु भवन्तु, सदा प्रसन्न, सदा सर्वदा सदा कल्याण करमा सदा स्नानं वनस्पति रसो दिव्यो गन्धादि गन्धोक्तम् आग्रेय सर्वदेवता।
ଆସେ ଆସେ, ବାପା ଆଗକୁ ଆଣିବେ ନା ଗାଡ଼ି। ହେଇଯାଇଛି ପେଚ, ଦେଖ ଏଇଠି ଲେମ୍ବୁଟା କୋଉଠି କହିଲୁ? ହଁ, ଲେମ୍ବୁ ପୁରା ଫାଟିଗଲେ ହିଁ ଭଲ। ପୁରା ଫାଟି ଯାଇଛି, ସେ ପଛରେ ଆଉ ଗୋଟେ ଯୋଉଟା ଅଛି।
ପୂଜା ଷ୍ଟାର୍ଟ ହେଲା ତାପରେ।
ଗଣ୍ଠି ପଡ଼ିନି, ଗଣ୍ଠି ପଡ଼ି।
ପୂଜା ହୁଁ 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 ହେଇଭଳିଆ ସେ କରେ। ହୁଁ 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 ହଁ, ଆଉ ଗୋଟେ ବାହାର କରିଦିଅ, ଏପଟ ସାଇଡ଼ରେ ଲଗେଇଦେବ।
ସମସ୍ତଙ୍କ ହାତ ବାଜି ଯାଉଛି ଟିକେ।
ଟିକେ। ହେଲା?
ଏଇଟା କଣ ବାଜା କୁହନ୍ତି?
ଏଟା ସିଙ୍ଗି ବାଜା କି?
ସନ୍ଧ୍ୟା ଟାଇମ୍।
ହୁଁ। ପୂଜା ସରିବା। ଏଇ ଏନଭାୟରମେଣ୍ଟଟା ଭଲ ଲାଗେ।
ବଢ଼ିଆ ଲାଗେ। ଗହଳି।
ଚାଲ, ଚାରିପଟେ ମନ୍ଦିର ଚାରିପଟେ ଟିକେ ବୁଲିବା, ଦେଖିବା।
କିଏ କହିଲୁ? ମା ପୁତ୍ରୀ କଣ ସବୁ ନାଁ ଲେଖେଇଛି। ବ୍ରହ୍ମଚାରିଣୀ ହଁ, ଦୁର୍ଗା ମାଙ୍କର ନବ ଅବତାର ଚନ୍ଦ୍ରଘଣ୍ଟା। କ୍ଲିପ୍ କିଏ ଲଗେଇ ଦେଇଛି ଠାକୁର? ଏଠି ବି କ୍ଲିପ୍ ଲଗେଇଛନ୍ତି ଦେଖ, ଛୋଟ ଛୋଟ କ୍ଲିପ୍। ଏଇପଟେ ଦେଖ, ରାସ୍ତା ହେଇଯାଇଛି। ଆଗରୁ ରାସ୍ତା ହିଁ
ଆଗରେ ସବୁ ଇଏ ଥିଲା, ଜଙ୍ଗଲ।
ସିଦ୍ଧିଦାତ୍ରୀ। ପାଣି ଆଉ ଭାଙ୍ଗିବା ପାଇଁ କିଛି ନାହିଁ ତ ଏକା ସାଙ୍ଗରେ ଖାଇଲେଣି।
ଏମିତି ରାମ୍ପିକିରି ଖାଆନ୍ତି ନା।
ହଁ, ଆମେ ସକାଳୁ କିଛି ଖାଇନୁ ନା, ତ ଭୋଗ ଟିକେ ଖାଇଲେ ତାପରେ ଖାଇବୁ।
ତମେ ରାମ୍ପିବ?
ନାଇଁ ମ, ଦେଖାଦେଲ। ଏଇଟା ଭାଙ୍ଗିଛି, ଦେଖେ, ଭାଙ୍ଗିଦେବା। ମୋ ପାଖକୁ ପ୍ରସାଦ ଆସିଛି ଏବେ। ଜୟ ମା ଦୁର୍ଗା। ପୂଜା ପାଠ ସାରିକି ଆମେ ଏବେ ଚାଲିଲୁ।
ଦହିବରା ଅଭିମୁଖେ। ଏଇପଟେ ନା ବେହେରା ମାରିଲେ ବହୁତ ବଢିଆ ଦହିବରା ଜଣେ ବିକ୍ରି କରେ। ଆମେ ଏଇପଟ ସାଇଡକୁ ତ ଏମିତି ସବୁବେଳେ ଆସୁନି, ଯେତେବେଳେ ବି ଥର ସକାଳ ଟାଇମରେ ଆସିଲୁ ତ ସେଇଠି ଦହିବରାଟା ହିଁ ଖାଉ। ଆଉ ସେ ବି ଲେଟ୍ରେ ଆସେ ନାଇଁ କି, 10ଟା ପରେ ସେ ଆସିବ, ଯାହାହେଲେ 9:30 ପରେ। ପୁରା ଗୋଟେ ଭ୍ୟାନରେ ପୁରା ଫୁଲ କରି ଦହିବରା ଆଣେ, ବହୁତ ବଢିଆ ବି ଦିଏ। ତ ସେଇଠି ଦହିବରା ଖାଇବା। କିଏ ଜାଣି ଆଜି ଖୋଲିଥିବ କି ନାହିଁ, ଦେଖିବା। ଖୋଲିଥିବ ତ ଖାଇଦେବି। ତାର ଲାଳ ବାହାରିଲାଣି ସୋନୁର। ଦେଖିଆ ତ ଲାଳ ଦେଖିଆ। ଏ ନାଇଁ ତ, ତୁ ତ ପୁରା ସିନ୍ଦୁର କଲି ମାରି ଯେମିତି ପୁରା ପୂଜାଟା ତାର ଆଜି।
କିଏ ପୂଜା କରୁଛି? ମୁଁ ଜାଣିନି କିଏ ପୂଜା କରୁଛି।
ତୁ ଗାଡି ପୂଜା କରୁଛୁ?
ମାରିଛନ୍ତି ମତେ।
ତତେ ମାରିଛନ୍ତି?
ନା, ତୁ ତ ଗାଡି
ତତେ କଣ କହିଲେ ମାରିଲା ବେଳକୁ ସିନ୍ଦୁର କଣ କହିଛନ୍ତି?
ସେ କହିଲେ କି ମୁଁ ଗୋଟେ ଜ୍ଞାନୀ ହେବି।
ଓହୋ, ସେଥିପାଇଁ କହୁଛୁ। କଣ କହିଲୁ, କୋଉ ଠାକୁରଙ୍କ ଭଳି ତୋର ବୁଦ୍ଧି ହବ?
ମୋର ମୁଁ କୃଷ୍ଣା ଭଳିଆ ମୁଁ ବଦମାସ ହେବି, ଗଣେଶ ଭଳିଆ ମୁଁ ଚାଲାକ ହେବି, ଦୁର୍ଗା ଭଳିଆ ମୁଁ ରାଗି ହେବି।
ଓହୋ, ଦୁର୍ଗାଙ୍କ ଭଳିଆ ପୁଣି ରାଗିଟା ବି ହବ। ଆଉ କଣ ନେ, ଶିବଙ୍କ ଭଳିଆ ରାଗ। ତୁ ମେଲ ନା ପୁଣି ଫିମେଲ କେମିତି କହୁଛୁ? ଗଣେଶ ମାନଙ୍କ କଥା କେମିତି କହିଲୁ? ତ ଯିବା ଏବେ। ଆଉ ଖରା ପ୍ରବଳ ହଉଛି, ମାନେ ବାହାରକୁ ଗଲେ ହେଲେ ଲାଗୁଛି ଆଜି ପୁରା ଭିଡିଓ ପୁରା ଧୁମ୍ ହେଇଯିବ। ଯୋଉ ଗରମ ହଉଛି, ବାହାରକୁ ଗଲେ ହେଲେ ଖାଲି କେମିତି ଲାଗୁଛି କାମ ସାରି କେମିତି ପଳେଇବା। ଫଟୋ ଖାଲି ଟିକେ ଉଠା ହେଇଛି, ନହେଲେ ତ ନାଇଁ। ଖାଲି ପୂଜା ବେଳକୁ ଟିକେ ଭିଡିଓ କରିଦେଇଛି। ତାପରେ ସେଇ ମନ୍ଦିରକୁ ଆସିଲା ନା ବହୁତ ଶାନ୍ତ ଲାଗେ, ମାନେ ପୂଜା କଲେ ବି ବହୁତ ବଢିଆ ଲାଗେ। ପୂଜା କରି ଯାଉଛୁ ଆଉ। ଇଏ ଚୋପାଟା ଛଡେଇ ଖାଇବ ନା କଣ? ଏଇଟା କେମିତି ଖାଆନ୍ତି, ଚୋପାଟା ଛଡେଇକି? ମୁଁ ଜାଣିନି ସେ କେମିତି ଖାଆନ୍ତି। ବାଦାମ ନେବା? ବାଦାମ ଆସିଗଲା ଆମର।
ଦୂର।
ଦୂର ଏଇଟା ରହିଗଲେ ଦୂର ହେଇଯାଏ, ପୁରା ଫେମ୍ପଲ ଫେମ୍ପଲ ହେଇଯିବ, ଯେମିତି କ୍ରିମ୍ ଭଳିଆ। ଉପରକୁ ପିଇଦେବା। କାଇଁ ସିନ୍ଦୁର ଏଇନା ପୁରା ମେଞ୍ଚେ ଥିଲା। ତ ନାକରେ କଣ ସିନ୍ଦୁର ପଡିଛି କିରେ?
ସେ ଲଗେଇଲା ନା।
ହେଁ? ଇଏ ମା, ନାକରେ ସିନ୍ଦୁର ପଡିଲାଣି। ମମି ବେଶୀ ଭଲ ପାଏ ତତେ ନା, ସେଥିପାଇଁ ନାଇଁ।
କିଏ ବେଶୀ ରାଗେ ରେ?
ସେ ଭିଡିଓ ଅନ୍ କଲେ ଜମା କିଛି କହୁନି।
କିଏ ବେଶୀ ରାଗେ? ମମି।
କିଏ ବେଶୀ ରାଗେ?
ବେଶୀ ରାଗନ୍ତି।
ସବୁ ଦି ଜଣ ଯାକ ରାଗନ୍ତି, ଦି ଜଣ ଯାକ ପ୍ୟାର ବି କରନ୍ତି। କାଲି କି କାନ୍ଦ ଫିଲ୍ଡରେ! ମୁଁ ଆଉ କାଲି କିଛି ଭିଡିଓ ବନେଇଛି କିଛି?
ବନେଇଛ?
ନା, କାନ୍ଦ ପୁରା। ଆଉ ମମି କହିଦେଲା। ଆଉ ଆଖୁ ରସ ଟିକେ ପିଇ ଦିଆ ହେଲା। ସୁନୁ ତ ପିଇବନି।
ନାଇଁ, ମୁଁ
ଭଲ ଜିନିଷ ତାକୁ କିଛି ପସନ୍ଦ ନାହିଁ। ପିଇଛୁ।
ମୁଁ ପିଇଲି ପାପାଠୁ।
ଝୁଟା ଗଲା ଦହିବରା।
ଲଙ୍କା ପକେଇ।
ଭଲସେ ଦିଅ, ହଁ, ଗଳି ପଡ଼ିବ। ଖାଇଦେବା ନା, ବଢିଆ ହେଇଛି। ଆମେ ଯଦି ନଥିଲେ ଠାକୁରଙ୍କର ମୁହଁ ଖୋଲା ହେଇନଥିଲା ନା। ଭଲ ଲାଗୁଛି। ଦଶହରା ପାଇଁ ପୁରା ଭିଡ଼, ବହୁତ ଲୋକ, ପୂଜା ବି ଚାଲିଛି।
ଧର।
ବନ୍ଧାବନ୍ଧି ଦାୟିତ୍ୱଟା ମୋର। ହେଇଗଲା ଲେମ୍ବୁ ବାବା ଦେ ଚକା ତଳେ।
ତମେ ତମେ ଆଗ ସ୍କୁଟିଟା ଇଏ କର। ଲଗେଇଦେଲୁ?
ନା, ଦେଇନି ରୁହ।
ଆଉ ପଛପଟ ମାନେ ଚକା ଆଗରେ ଆଗରେ।
ଆଉ ଟିକେ ଆଗକୁ ନେ। ଏଇଟା ପୁରା କିମା ହେଇଗଲା। ଏଇଟା ଜଷ୍ଟ ଟିକେ ବାଜିଛି। ଆଉ ଆମର ସରିଲା ଜାଣିକି, ଆଉ ଦିଟା ଯାକ ଗାଡ଼ି ପୂଜା ହେଇଗଲା। ଆଉ ଏବେ ଯିବା ଟିକେ ରୋଷେଇ ବାସ କରିଦେବା, ନହେଲେ ଆଜି ଉପାସ ନା କ'ଣ ଶୁଣୁ। ବର୍ଷା ଆସିଲାଣି ଦେଖ, ଆଜି ବର୍ଷାଟା ହବ ଲାଗୁଛି, ପୁରା ବର୍ଷା ଉଠେଇ ନେଲାଣି। 12ଟା ହେଲାଣି ଏବେ। ଆଣ ଦେଖିଆ। ଆଜିର ଖାଇବା ଅରୁଆ ଭାତ, କାନ୍ଧିଆ ପାଗ। ଏଥିରେ ପଡ଼ିଛି ଅରୁଆ ଭାତର ପେଜ, ସେଇଥିରେ ପାଗ ବନା। ଏଥିରେ ଆଳୁ ସିଝାରେ କଞ୍ଚା ସୋରିଷ ତେଲ, ପିଆଜ, ଲଙ୍କା ପକେଇକି ହେଇଛି ସାଲାଡ଼। ଆଉ ଏଇଠି ତ ଡାଲମା। ଆଉ ସୁନୁର ଏଇଠି ଟିକେ ଚିଲି ପନିର, ତା ସହିତ ବଟର ରୁଟି, କିନ୍ତୁ ତାର ସରୁନି। ଭୋକ ହେଲାଣି, ଖାଇଦେବା। ପାଗ ଚାଲିଛି।
ମାମା।
ହୁଁ, କୁହ। ଦଉଛି।
क्रिएट हुई है।
माता, आपकी आज्ञा हो तो मैं इस वाटिका से थोड़े फल खाकर थोड़ा विश्राम कर।
दुष्ट मर्कट, कौन हो तुम जिसने हमारी सुंदर अशोक वाटिका को नष्ट कर दिया?
मूर्ख, तुझे पता नहीं, मैं प्रभु श्री राम का सेवक हूँ।
श्री राम?
श्री राम सहित सुग्रीव की सेना ने लंका में प्रवेश किया। अहंकारी रावण अभी भी अपने पतन एवं कुल के नाश के भय से कोसों दूर था। उसे अभी भी श्री राम एक साधा
तुम्हारा यहाँ आने का क्या प्रयोजन है? क्या दिशा भटक गए हो? पता नहीं ये किसका राज्य है।
मैं दिशा नहीं भटका हूं, मैं तुम लोगों को सही दिशा दिखाने आया हूं। जाओ, जाके रावण को बोल दो राम जी का शांति दूत आया।
सैनिकों, ले चलो इसे लंकेश की दरबार में।
मेरा आदि है, अंत नहीं। मृत्यु की स्वामी स्वयं यमराज मेरे पैरों पे जीता है और इंद्र मेरे भय से। धरती मेरे पैरों के नीचे है और आकाश मेरे मुट्ठी में, क्योंकि मुझ में शक्ति है। मेरी शक्ति मेरा अभिमान है। क्या समाचार है?
आपका शांति दूत आपके समक्ष प्रस्तुत होना चाहता है।
प्रकट करो।
सैनिक।
तो तुमको राम ने भेजा है?
क्या वो रावण की प्रचंड प्रकोप से डर गया?
ଅଡ଼ିଟୋରିୟମରେ କିଛି ଆମେ ରାମଲୀଳା ଦେଖି ସାରିଲା ପରେ ଅଳ୍ପ କିଛି ଦେଖିଲୁ, କାହିଁକି ବହୁତ ଭିଡ଼ ହେଇଯାଇଥିଲା, ଠିଆ ହେଇ କେତେ ଟାଇମ୍ ଦେଖିବୁ। ତ ଆସିକି ଏଠି ଡିନର କରିଦେଲୁ ଆଗ, ତାପରେ ରାବଣ ପୋଡ଼ି ହେବ, ରାବଣ ପୋଡ଼ି ବି ଆମେ ଦେଖିବା। ତ ଦେଖନ୍ତୁ କେତେ ଭିଡ଼ ହେଇଛି।
ବସ୍ତା।
ପୁରା ଆଗରେ।
वो आग लगा दी।
ରାବଣ ପୋଡ଼ି ସରିସାରିଲା ପରେ ଆମେ ତ ଖାଇ ଦେଇଥିଲୁ, ଡିନର କରିଦେଇଥିଲୁ। ଡିନର ଯେହେତୁ ଆମର ସେଇଠି ଦିଆ ହେଉଥିଲା। ଆଉ ଆପଣମାନେ ତ ଦେଖିଥିଲେ କେତେ ଲମ୍ବା ଲାଇନ୍ ଥିଲା। ତାପରେ ସବୁ ରାବଣ ପୋଡ଼ି ସରି ସାରିଲା ପରେ ଆମେ ଆସିଲୁ ଟିକେ ମାଆଙ୍କୁ ଦର୍ଶନ କରିକି ଯିବୁ, କାହିଁକିନା ଆଜି ହେଉଛି ଦଶହରା, ଦଶହରା ବି ସରିଗଲା। ତ ସେଥିପାଇଁ ମାଆଙ୍କୁ ଟିକେ ଦର୍ଶନ କରିକି ଆସିଲୁ। ଆଉ ଇଏ ହେଉଛି ମୋର ଦଶହରାର କିଛି ଫଟୋ, ଯେଉଁ ଆମେ ଯାଇଥିଲୁ ଦୁର୍ଗା ମନ୍ଦିର ବୁଲିବା ପାଇଁ। ତ ଆପଣମାନେ ଦେଖନ୍ତୁ, ଆଉ ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା ମୋତେ କମେଣ୍ଟରେ ଜଣାନ୍ତୁ। ତ ମୋର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ନିହାତି ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। Thank you, bye bye, love you all.